5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ପୁଣି ପାୱାର କରିଡରରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ବିଜେଡିରେ ସାମିଲ ହେବାକୁ ନେଇ। ଦଳ ଭିତରେ ନେତା ଏବଂ କର୍ମୀ ଟୁପୁରୁ ଟାପୁରୁ ହେଉଛନ୍ତି ଯେ ଏହି ମାସ ଶେଷ ଆଡ଼କୁ କ'ଣ ଗୋଟାଏ ହେବାକୁ ଯାଉଛି। ସେମାନେ ଏମିତି ବି ଚର୍ଚ୍ଚା କରୁଛନ୍ତି, ଦୁର୍ଗାପୂଜା ମହାନବମୀରେ ଚାକିରିରୁ ଅବସର ନେଇ ଅନୁମତି ମିଳିବା ପରେ ବିଜୟା ଦଶମୀରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ସହ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଦଳୀୟ ମହଲରେ ଚର୍ଚ୍ଚା ହେଉଛି, ଆଉ ଏକ ଭଲ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଏହି ଦିନ ବିଜେଡିରେ ସାମିଲ ହୋଇପାରନ୍ତି ଭି କେ ପାଣ୍ଡିଆନ। କେହି କେହି କହୁଛନ୍ତି, ଭୈରବ କାର୍ତ୍ତିକ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ବିଧିବଦ୍ଧ ଭାବେ ଶଙ୍ଖ ଫୁଙ୍କିବେ।
ବିଶେଷ କରି ପଞ୍ଚମ ପାଳିରେ ସରକାରକୁ ଆସିବା, ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାରେ ପାଣ୍ଡିଆନଙ୍କ ବଡ଼ ଭୂମିକା ଥିବାରୁ ଦଳରେ ସେହି ସମାନ ଫର୍ମୁଲାକୁ ଆପଣେଇ ପାରନ୍ତି ନବୀନ। ସେପଟେ ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସକୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପାଳନ କରାଯିବ ଏବଂ ଏହି ଦିନ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ଏମିତିରେ ବି ବିଜେଡି ନେତା, ମନ୍ତ୍ରୀ, ସାଂସଦ ଏବଂ ଛାମୁଆ ସଂଗଠନ ନବୀନ ନିବାସ ଯାଇ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି। ପାଣ୍ଡିଆନଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ କୌଣସି ସ୍ପଷ୍ଟୀକରଣ ଆସୁନଥିବା ବେଳେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ସସ୍ପେନ୍ସ ଲାଗି ରହିଛି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ପାଣ୍ଡିଆନ ଦଳକୁ ଆସିଲେ ଦଳ ଅଧିକ ମଜବୁତ ହେବ। ଏପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଆଗକୁ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରନ୍ତି ପାଣ୍ଡିଆନ।
ଦଳରେ ଯେତେବେଳେ ବିଭିନ୍ନ କ୍ଷେତ୍ରରୁ ଯଦି ଆସିବେ ପ୍ରଫେସନାଲ୍ସ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ଡେଭଲପମେଣ୍ଟର ଆପ୍ଟିଚ୍ୟୁଡ଼୍ ରହିଛି, ଆସିଲେ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ବିଭିନ୍ନ ସମୟରେ ଦଳରେ ଏବଂ ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ନେଇଛନ୍ତି ଏବଂ ଆମର ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ବଡ଼ ବଡ଼ ନେତା ଯାଇ ତାଙ୍କୁ ଭେଟୁଛନ୍ତି। ଏଥିରୁ ଗୋଟେ କଥା ଅନୁମାନ କରାଯାଇପାରେ, perhaps these people are sensing ଯେ V.K. Pandian is going to assume a bigger position both in BJD organization as well as in the governance system. ତେଣୁକରି ସେମାନେ ଯାଇକି ସେଠି ଅଭ୍ୟର୍ଥନା ଦଉଛନ୍ତି।
ଏପଟେ ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବା ଚର୍ଚ୍ଚାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ଏହା ବିଜେଡିର ପ୍ରାୟୋଜିତ ପ୍ଲାନ୍ ବୋଲି ବିରୋଧୀ କହିଛନ୍ତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ନିଜେ ଯାଇପାରୁନାହାନ୍ତି, ଦଳର କାମ କରିବା ପାଇଁ, ସରକାରର କାମ କରିବା ପାଇଁ ସେଇ ପାଣ୍ଡିଆନ ମହାଶୟଙ୍କୁ ତ ଦାୟିତ୍ୱ ଦେଇଥିଲେ ଏବଂ ସେ ଦଳରେ ନଥିଲେ କି? ଦଳରେ ଥିଲା ଭଳିଆ କାଲି ଜଏନ୍ କରିବେ, ତା ଭିତରେ ଅଧିକ କିଛି ଫରକ ରହିବ ନାହିଁ, ସେ ଜଏନ୍ କରିପାରନ୍ତି।
ଏ ଦଳ ପାଇଁ ଗୋଟେ ଲୋକର ସାକ୍ରିଫାଇସ୍, ଚାକିରି ଛାଡ଼ିଦେଲେ, ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ହେଇଗଲା, ଆଉ ତାଠୁ ବଡ଼ କଥା କ'ଣ ଥାଇପାରେ? ଆଉ ମିଶିବେ କ'ଣ, ମିଶିକି ତ ଅଛନ୍ତି।
ଏମିତିରେ ବି ସରକାର ଏବଂ ବିଜେଡିରେ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ମାରି ସରପ୍ରାଇଜ ଦେଇଥାନ୍ତି ନବୀନ ପଟ୍ଟନାୟକ। ତେଣୁ ବିଜେଡିରେ କେତେବେଳେ କ'ଣ ହୁଏ ଏବଂ କ'ଣ ପଦକ୍ଷେପ ନିଆଯାଏ ତାହା କେହି ଜାଣିନଥାନ୍ତି। ଏଭଳି ସ୍ଥିତିରେ ଭି କେ ପାଣ୍ଡିଆନଙ୍କୁ ନେଇ ନବୀନଙ୍କ କ'ଣ ପ୍ଲାନ୍ ରହିଛି ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।